ସୁନ୍ଦରଗଡ଼ରୁ ଆସୁଛି ଏକ ଗୁଳିକାଣ୍ଡର ଖବର। ରାଉରକେଲା ରୋଡରେ ଥିବା ଏକ ବିୟର ପାର୍ଲର ନିକଟରେ ଗୁଳିକାଣ୍ଡ ହୋଇଛି। ଏଥିରେ ଜଣେ କନଷ୍ଟେବଳ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ବେକରେ ଗୁଳି ବାଜିଛି। ଘଟଣାରୁ ଜଣାପଡ଼ିଛି ଯେ ରାଉରକେଲା ରୋଡରେ ଥିବା ବିୟର ପାର୍ଲର ସମ୍ମୁଖରେ ଗୁଳିକାଣ୍ଡ ଯୋଗୁଁ କନଷ୍ଟେବଳ ସୌମେନ୍ଦ୍ର ସେଠୀଙ୍କର ବେକରେ ଗୁଳି ବାଜିଛି ଏବଂ ଏହି ଗଣ୍ଡଗୋଳ ସମୟରେ 4 ରାଉଣ୍ଡ ଗୁଳି ଫୁଟିଛି। ଗୁରୁତର ଅବସ୍ଥାରେ କନଷ୍ଟେବଳ ସୌମେନ୍ଦ୍ର ସେଠୀଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା, ବଚସା ହୋଇଥିଲା, ତାପରେ ଗୁଳି ଫୁଟିଥିବା ଜଣାପଡ଼ିଛି ଏବଂ ଗୁଳିକାଣ୍ଡରେ କନଷ୍ଟେବଳ ସୌମେନ୍ଦ୍ର ସେଠୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିୟର ପାର୍ଲର ସମ୍ମୁଖରେ ଗୁଳିକାଣ୍ଡ, ତା ପୁଣି କନଷ୍ଟେବଳ ଆହତ, କିଛି ବୁଝାପଡୁନି, ଘଟଣା କ'ଣ ରହିଛି?
ହଁ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏକି ରହିଛନ୍ତି ଗୁଇନ୍ଦା ବିଭାଗର, ସୁନ୍ଦରଗଡ଼ ଗୁଇନ୍ଦା ଯୋଉ ସ୍ପେଶାଲ ବ୍ରାଞ୍ଚର କନେଷ୍ଟବଳ ସୌମେନ୍ଦ୍ର ସେଠୀଙ୍କୁ ଗତକାଲି ରାତିରେ ଗୁଳିମାଡ଼ ହେଇଛି। 4 ରାଉଣ୍ଡ ଗୁଳି ମଧ୍ୟ ଫୁଟିଛି ଏବଂ 4 ନମ୍ବର ଯୋଉ ଗୁଳି ବାଜିଛି ତାଙ୍କ ବେକରେ ବାଜିଛି ଏବଂ ସେ ବର୍ତ୍ତମାନ ଆଇଜିଏଚ୍ କୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତର ମାନେ ଯାହା ସୂଚନା ଦେଇଛନ୍ତି।
ନାଇଁ, ମୋ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଯେ ବିୟର ପାର୍ଲର ସମ୍ମୁଖରେ ଯୋଉ ଗଣ୍ଡଗୋଳ ହେଇଥିଲା, ତାକୁ ସେ ଗଣ୍ଡଗୋଳ ତୁଟାଇବା ପାଇଁ ପୋଲିସ ଯାଇଥିଲା ନା ପୋଲିସ ନିଜେ ବିୟର କିଣିବା ପାଇଁ ବା ମଦ କିଣିବା ପାଇଁ ସେମିତି ଯାଇଥିଲେ? ଯେ ବଚସାର ମୂଳ କାରଣ କ'ଣ ଥିଲା, କେମିତି ହେଲା ସୂତ୍ରପାତ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ସେଠି ଗୋଟେ ବଚସା ଚାଲୁଥିଲା ଏବଂ ନିଶ୍ଚିତ ଭାବରେ ଏଇ କନେଷ୍ଟବଳ ମଧ୍ୟ ସେଠି ବିୟର କିଣିବାକୁ ଯାଇଥିଲେ ଏବଂ ଆଉ ଦୁଇ ଗୋଷ୍ଠୀ ମଧ୍ୟ ସେଠି ବିୟର ବସିକି ବିୟର ପାର୍ଲରରେ ବିୟର ପିଉଥିଲେ। ତ ଏଇ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହେଇଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ବଚସା ଚାଲିଥିଲା ତାକୁ ବୁଝେଇବା ପାଇଁ, ସମାଧାନ କରିବା ପାଇଁ ଏଇ କନେଷ୍ଟବଳ ଜଣକ ଆଗୁଆ ହେଇକି ସେଠିକି ଯାଇଥିଲେ ଏବଂ ସେଠି ଯୋଉ ସେ ସମାଧାନ କରିବାକୁ ଯାଇଥିଲେ ସେଠି ତିକ୍ତତା ବଢି ଯାଇଥିଲା ସେ ଭିତରେ। ଏବଂ ଆଉ ଯିଏ ରହିଛନ୍ତି କୃଷ୍ଣା ଗୁପ୍ତା ବୋଲିକି ଜଣେ, ଯିଏ ସୁନ୍ଦର ପତ୍ରାପଡା ଅଞ୍ଚଳରେ ରହିଛନ୍ତି, ସେ ବନ୍ଧୁକ ଧରିକି ସେଠି ବିୟର ପାର୍ଲରକୁ ଆସିଥିଲେ ଏବଂ ହଠାତ୍ ସେଠୁ ବନ୍ଧୁକ କାଢିକି ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଫୁଟାଇଥିଲେ ଏବଂ 4 ନମ୍ବର ଗୁଳି ତାଙ୍କ ବେକରେ ବାଜିଥିଲା। ତାଙ୍କୁ ନେଇକି ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନେଇକି ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି।
ଦେବାଶିଷ, ଇଏ ଚୋରା ବନ୍ଧୁକ ନା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କାହାର ଥିଲା, ଏ ସମ୍ପର୍କରେ କ'ଣ ଅନୁସନ୍ଧାନ କରାଯାଉଛି ଏବଂ ସୌମେନ୍ଦ୍ର ସେଠୀଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ଯାହାକି ଘଟଣା ଯେତେବେଳେ ଘଟିଲା ତୁରନ୍ତ ଯାଇକି ବିଳମ୍ବିତ ରାତି ସୁନ୍ଦରଗଡ଼ ଏସପି ସୌମ୍ୟା ମିଶ୍ର ଏବଂ ତାଙ୍କ ଟିମ୍ ଯାଇକି ଘଟଣା ତଦନ୍ତ ଆରମ୍ଭ କରିଥିଲେ ଏବଂ ଏଇ ଯୋଉ ବନ୍ଧୁକ ଜଣାପଡ଼ିଥିଲା, ବନ୍ଧୁକ ଚୋରା ବନ୍ଧୁକ, ଆଉ ଯାହାକି ସୁନ୍ଦରଗଡ଼ରେ ଗୋଟେ ଚୋରା ବନ୍ଧୁକ ରାକେଟ ଯୋଉ ସକ୍ରିୟ ଭାବରେ କାମ କରୁଛି, ଯାହା ଆଗାମୀ ଦିନରେ ହେଇଥିଲା, ତାହା ନିଶ୍ଚିତ ଭାବରେ ଆଜି ପ୍ରମାଣିତ ହେଇଛି କି ସୁନ୍ଦରଗଡ଼ରେ ଏଇ ଚୋରା ରାକେଟ ଯେମିତି ସକ୍ରିୟ ଅଛି। ଆଉ ନିଶ୍ଚିତ ଭାବରେ ସୌମେନ୍ଦ୍ର ସେଠୀଙ୍କର ଯାହା ଆଇଜିଏଚ୍ ତାଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ସେ ବର୍ତ୍ତମାନ ଭଲ ଅଛନ୍ତି ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।